ହେଉଛି ମଉଦା-ବୋଧସରା ଇରିଗେସନ କେନାଲ ରାସ୍ତା। ଏହାରି କଡ଼ରେ ରହିଛି ପଟ୍ଟାମୁଣ୍ଡାଇ ମୁଖ୍ୟ କେନାଲର ଶାଖା କେନାଲ। ଟିକିଏ ଅସାବଧାନତା ହେଲେ କେନାଲ ଭିତରେ ପଡ଼ି ଜୀବନ ଯିବାର ଭୟ ରହିଛି। ଦୈନନ୍ଦିନ ଏହି ରାସ୍ତା ଦେଇ ଶହ ଶହ ଲୋକେ, ସ୍କୁଲ କଲେଜ ପିଲା ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ଅସରାଏ ବର୍ଷା ହେଲେ କଥା ସରିଲା, ମୁସ୍କିଲ ହୋଇପଡ଼େ ଯାତାୟାତ। ବାରମ୍ବାର ଏନେଇ ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ଏମିତି ଆମେ ତ ଆଜ୍ଞା ପିଲାବେଳୁ ଦେଖି ଆସୁଛୁ, 40 ବର୍ଷ ହେଲା ଆସି ମୋତେ ହେଲାଣି, ମୁଁ ରାସ୍ତା ଅବସ୍ଥା ଏଇଭଳିଆ ଆମେ ଦେଖୁଛୁ। ଆମେ ଆଠରୁ ଆହୁରି କଦର୍ଯ୍ୟ ହେଇଥିଲା, ଇଏ ଟିକେ ହେଇଛି। ତଥାପି ଆଗରେ ତ ଗଲେ ଆଜ୍ଞା ଜମ ବି ଯିବନି ଯେଉଁଭଳି ରାସ୍ତା ହେଇଛି ଆଜ୍ଞା। ଆଉ କ'ଣ କରିବୁ? ଏଇ ରାସ୍ତାରେ ତ ଆମେ ସମସ୍ତେ ଚଳପ୍ରଚଳ ରାତି ପାଇଲେ କରୁଛୁ, ଆଉ ଏଇ ରାସ୍ତାରେ ଯାହା ବି ହେଲେ ଜୀବନ ବିକଳ ଯିବାକୁ ପଡ଼ୁଛି, ଭଡ଼ା କରିବାକୁ ପଡ଼ୁଛି। ଆଉ
ଯିବା ଆସିବା କରିବା ପୁରା ଅସୁବିଧା। ଟିକେ ସାଇକେଲ ଯଦି ଏପଟ ସେପଟ ବାଲାନ୍ସ ହେବ, ଏକାଥରେ ନଈ ଭିତରେ, ନାଳ ଭିତରେ। ଚାରିଟା ପଞ୍ଚାୟତ ଲୋକ, ବାହାର ଲୋକ ସବୁ ପୁରା ଗାଡ଼ି ବି, ଚାରିଚକିଆ ଗାଡ଼ି ବି ଏପଟେ ଯାଉଛି। ତ ବହୁତ ବର୍ଷ ହେଲା ଆମେ ଦେଖୁଛୁ ହେଉନି। ସବୁ ରାସ୍ତା ହେଉଛି, ଏ ରାସ୍ତାଟା କାହିଁ ହେଉନି, ହେଇପାରୁନି?
କେବଳ ରାସ୍ତା ନୁହେଁ, ରାସ୍ତାକୁ ସଂଯୋଗ କରୁଥିବା ପୋଲର ଅବସ୍ଥା ବି ଶୋଚନୀୟ। ପୋଲକୁ ଲାଗି ଆଉ ଏକ ଡ୍ରେନେଜ ନିର୍ମାଣ ହୋଇଛି। ହେଲେ ଅଧିକ ବର୍ଷା ହେଲେ ରାସ୍ତା ବୁଡ଼ିଯାଏ। ଏଭଳି ସ୍ଥିତିରେ ଗାଁକୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି କିପରି ଆସୁଥିବ, ତାହା ସ୍ପଷ୍ଟ ଅନୁମେୟ।
ଏ ରାସ୍ତାରେ ଦୁଇଟି ନିର୍ବାଚନ ମଣ୍ଡଳର, ସାଲେପୁର ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳର ଲୋକ ଯାତାୟାତ କରନ୍ତି। ସ୍ପେସିଫିକ୍ ଏଥିରେ ପାଞ୍ଚଟା ପଞ୍ଚାୟତର ଛୋଟ ଛୋଟ ଏବଂ ବଡ଼ ହାଇସ୍କୁଲର ଝିଅ ପିଲାମାନେ ଯାତାୟାତ କରନ୍ତି। ସେମାନଙ୍କର ପାଠପଢ଼ା ଏଇ ରାସ୍ତା ଉପରେ ହିଁ ନିର୍ଭର କରେ। ରାସ୍ତା ଅବସ୍ଥା ଏଭଳି କହିଲେ ନଚଳେ।
ଦୀର୍ଘ 40 ବର୍ଷ ଧରି ସାଲେପୁର ଏବଂ ମାହାଙ୍ଗା ବ୍ଲକକୁ ସଂଯୋଗ କରୁଥିବା ଏହି ରାସ୍ତା ଏବେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଏମାନେ ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ ଏମାନେ ମନସ୍ଥ କରିଛନ୍ତି, ଏ ରାସ୍ତାକୁ ବନ୍ଦ କରିବେ ଏବଂ ନିଜ ହାତରେ ଏମାନେ ରାସ୍ତା ତିଆରି କରିବେ। କଟକ ଜିଲ୍ଲା ମାହାଙ୍ଗାରୁ ବିନୟ ଦାସ, ନନ୍ଦିଘୋଷ ଟିଭି।